ଆଜି କଙ୍କିଳି ଗ୍ରାମରେ ପ୍ରଥମ କଙ୍କିଳି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଅତିଥି ଭାବରେ କଙ୍କିଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରେଣୁବାଳା ପଳେଇ ଏବଂ ସାନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌତମ ପାଣି ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ରେ ଖଇରାମୁଣ୍ଡା କ୍ରିକେଟ ଟିମ୍ ଏବଂ କନ୍ତୋର କ୍ରିକେଟ ଟିମ୍ ପରସ୍ପରକୁ ଭେଟିଥିଲେ। କନ୍ତୋର କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ କରି 8 ୱିକେଟ୍ ହରାଇ 66 ରନ୍ ସଂଗ୍ରହ କରିଥିଲା। ଜବାବରେ ଖଇରାମୁଣ୍ଡା କ୍ରିକେଟ ଟିମ୍ 6 ଓଭର 2 ଗୋଟି ବଲ୍ରେ 2 ୱିକେଟ୍ ହରାଇ ମ୍ୟାଚ୍ଟିକୁ ଜିତି ଯାଇଥିଲେ। ମ୍ୟାଚ୍କୁ ଦୁଇ ଅମ୍ପାୟାର ମୀନକେତନ ସାହୁ ଏବଂ ସୌମ୍ୟରଞ୍ଜନ ବେହେରା ପରିଚାଳନା କରିଥିଲେ। ମ୍ୟାଚ୍ରେ ସୌମ୍ୟରଞ୍ଜନ ସାହୁ ଏବଂ ପ୍ରିୟବ୍ରତ ପାଣି ଧାରା ବିବରଣୀ ଜାରି ରଖିଥିଲେ ଏବଂ କଙ୍କିଳି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପରଞ୍ଜଗର ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।